ଭାଗ୍ୟଦେବୀ ନବୀନଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି। ତାଙ୍କ ବିରୋଧରେ ଯିଏ ଯେତେ କଳକୌଶଳ କରୁଛି, ସବୁ ଫସର ଫାଟି ଯାଉଛି। ତାଙ୍କ ବିରୋଧୀମାନେ ଛିଡ଼ା ହୋଇ ପାରୁନାହାନ୍ତି। ଇଏ ଯେମିତି ବିଜେପି ନେତା ମନମୋହନ ସାମଲ ଆଉ ନେତ୍ରୀ ଅପରାଜିତା ଷଢ଼ଙ୍ଗୀ। ବିଜେଡିକୁ ହଲାପଟା କରିବା ପାଇଁ ପୁରା ଗେମ୍ ପ୍ଲାନ୍ କରିଦେଇଥିଲେ। ତାଙ୍କୁ ପଛପଟୁ ହାୱା ଦେଇଥିଲେ ରାଜ୍ୟ ପ୍ରଭାରୀ ସୁନୀଲ ବନସଲ। ପୁରା ଦମରେ ମାତିଗଲେ ଦୁହେଁ। ଗଛକୁ ଚଢ଼ାଇ ଦେଲେ ବନସଲ। ଦୁହେଁ ଗଛକୁ ଚଢ଼ିଯିବା ପରେ ଏବେ ବନସଲ ବାବୁ ପାର। ଆଉ ଦେଖା ଅଛି ନା ସାକ୍ଷାତ। ଦିଲ୍ଲୀରେ ଯାଇ ବସିଛନ୍ତି। ଏଣେ ମନମୋହନ ଓ ଅପରାଜିତା ଚାହିଁଛନ୍ତି। ଅପରାଜିତା ତ ନିଜ ଫିଲ୍ଡ ରେଡି ରଖିଥିବାରୁ ସମ୍ଭାଳିଯିବେ, ହେଲେ ମନମୋହନ କେଉଁ କୂଳକୁ ଯିବେ? 2024 ନିର୍ବାଚନ ପାଇଁ ସମସ୍ତେ ପାଗ ଭିଡ଼ିଲେ। ବିଜେଡି ତ ଆଦୌ କୌଣସି କଳକୌଶଳ ଛାଡ଼ି ନାହିଁ, ପୁରା ପ୍ରସ୍ତୁତ ହୋଇଛି। ଆଜି ବି ଭୋଟ ହେଲେ ବିଜେଡି ବାଜି ମାରିନେବ। ବିଳମ୍ବରେ ହେଲେ ପଛେ ବିଜେପି ଯୁଦ୍ଧ ମଇଦାନକୁ ଓହ୍ଲାଇଲା। ସେନାପତି କରିଦେଲା ଅଭିଜ୍ଞ ନେତା ମନମୋହନ ସାମଲଙ୍କୁ। କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେଡିର ପୁରୋଧ ଭାବେ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧୀ ଭାବେ ପରିଚିତ ମନମୋହନଙ୍କୁ ସଭାପତି ପଦ ମିଳିଗଲା। ଏହା କାଳେ ଥିଲା ରାଜ୍ୟ ପ୍ରଭାରୀ ସୁନୀଲ ବନସଲଙ୍କ କରାମତି। ଉତ୍ତରପ୍ରଦେଶରେ ବନସଲ ଓ ଧର୍ମେନ୍ଦ୍ର ପ୍ରଭାରୀ ଥିଲେ। ସେଠାରେ ଭଲ ପ୍ରଦର୍ଶନ କରିବା ପରେ ବନସଲଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଗଲା। ଓଡ଼ିଶା ଆସି ମୂଳ ରୋଗଟା ଧରିଲେ ବନସଲ। ପ୍ରଥମେ ରାଜ୍ୟ ସଭାପତି ବଦଳାଇଲେ। ରାଜ୍ୟ ବିଜେପିରେ କଣଠେସା ହୋଇ ରହିଥିବା ଅପରାଜିତାଙ୍କୁ ଅଫିସର ଭିତରକୁ ପ୍ରବେଶ ଦେଲେ। ରାଜ୍ୟ ସାରା ଗୋଟିଏ ବାର୍ତ୍ତା ଗଲା, ଏଥର ବିଜେପି ମାଡ଼ିଯିବ। ବନସଲ ବି ଏ ଦୁଇ ନେତା ନେତ୍ରୀଙ୍କୁ ବେଶ ପ୍ରୋତ୍ସାହନ ଦେଲେ। ସାରା ରାଜ୍ୟରେ ଘୁରି ବୁଲିଲେ ମନମୋହନ ଆଉ ଅପରାଜିତା। ଧର୍ମେନ୍ଦ୍ର କେବଳ ନିଜ ଅଞ୍ଚଳରେ ସୀମିତ ରହିଲେ। ଲାଗିଲା ଏଥର ଗୋଟିଏ କିଛି ହେବ। ବିଜେଡି ଅସନ୍ତୁଷ୍ଟ ମାନେ ବି ବିଜେପିକୁ ଯୋଗାଯୋଗ କରିବା ଆରମ୍ଭ କରିଦେଲେ। ଅପରାଜିତା ନବୀନ ସରକାରଙ୍କୁ କାଉଲୁ ବାଉଲୁ କରିଦେଲେ। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ଉଠାଇ ସରକାରଙ୍କୁ ହଲାପଟା କଲେ। ଲୋକେ ବିଜେଡି ବିରୋଧରେ ଏଥର ଜଣେ କିଏ ଆସିଲା ବୋଲି ଭାବିଲେ। ଶୋଇ ପଡ଼ିଥିବା ବିଜେପି ସମର୍ଥକମାନେ ଅଣ୍ଟା ସଳଖିଲେ। ପୁରା ଜୋସ୍ରେ ଆସିଗଲେ ମନମୋହନ ଆଉ ଅପରାଜିତା। ସରକାର ଗଢ଼ିବେ ବୋଲି ଦାବି କଲେ ମନମୋହନ। ବନସଲ ପମ୍ପ ଦେଇ ଏଠୁ ଚାଲିଗଲେ। ମନମୋହନ ଓ ଅପରାଜିତା ବୁଲିଲେ, ହେଲେ ଆଉ ଆସିଲେନି ବନସଲ। ଦିଲ୍ଲୀରେ ବସିଲେ। କଣ ହେଲା କେଜାଣି, ବନସଲଙ୍କର ସ୍ୱର ଶୁଭିଲାନି। ଏପଟେ ବନସଲଙ୍କ ଉପରେ ଭରସା କରି ରହିଥିବା ନେତାମାନେ ଧୀମା ପଡ଼ିଲେ। ଏବେ ତ ମନମୋହନଙ୍କ ସ୍ୱର ବି ଦବିଗଲାଣି। ସେ ବୋଧେ ଜାଣିଗଲେଣି ବନସଲ ଆଉ ଆସିବେ ନାହିଁ। ଗଛରେ ଚଢ଼ାଇ ଦେଇ ପାର ହୋଇଗଲେ ବନସଲ। ଉପରୁ ବି ଯୁଦ୍ଧ କରିବାକୁ ଅସ୍ତ୍ର ଆସୁନି। ତେଣୁ ଗଛ ଉପରେ ଚଢ଼ିଥିବା ମନମୋହନ ଏବେ ଚିନ୍ତାରେ। ସେପଟେ ନବୀନ କାଳେ ବେଶ ଖୁସି। ପ୍ରତିଦିନ କାଉଁ କାଉଁ ହେଉଥିବା ବିଜେପି ନରମୁଛି। ମୋଦିଙ୍କ ସହ ତାଙ୍କ ସମ୍ପର୍କକୁ ନ ଜାଣି ବନସଲ ଓ ଟିମ୍ ବେଶ ଡିଆଁକୁଦା ମାରୁଥିଲେ। ମାତ୍ର ନବୀନ ଏମିତି ବାଜି ଖେଳିଲେ ଯେ ବନସଲଙ୍କ ଆସିବା ବନ୍ଦ ହୋଇଗଲା। ତେଣୁ ଏବେ ଆଉ ବିଜେପି ନେତାଏ ଡିଆଁ ମାରିବେ ନାହିଁ। ରାଜ୍ୟରେ ବିଜେପିର ତୁମ୍ବି ତୋଫାନ ସରିଗଲା। ଏବେ କେବଳ ନିର୍ବାଚନ ବେଳେ ମିଛି ମିଛିକା ଦୋଷାରୋପ ହେବ, ଯାହା 2014 ଓ 2019ରେ ହୋଇଥିଲା। ଏସବୁକୁ ନବୀନ ହଜମ କରିଦେବେ। ବିଜେପିର ସ୍ଥିତି ଦେଖି ଏବେ ନବୀନ ମୁରୁକି ହସା ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।